ବଢିଲା ଓଡ଼ିଶା ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ଦରମା। ତ ଆଗରୁ କେତେ ପାଉଥିଲେ ଏବଂ ବର୍ତ୍ତମାନ କେତେ ପାଇବେ, ସେ ସବୁ କିଛିର ଇନଫର୍ମେସନ ମୁଁ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଆଗରୁ ଘୋଷଣା ହୋଇସାରିଥିଲା। ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସେ ମିନିମମ୍ ୱେଜେସକୁ ବଢେଇଥିଲେ, କିନ୍ତୁ ଯୋଉଟା ଲାଗୁ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଶ୍ରମ ବିଭାଗର ନୂଆ ନୋଟିଫିକେସନ ଅନୁସାରେ ତାହା ବର୍ତ୍ତମାନ 18 ତାରିଖରୁ ଲାଗୁ ହୋଇଯାଇଛି। ମାନେ ଆଜି ହେଉଛି 20 ତାରିଖ, ଯାହାକି 18 ତାରିଖରୁ ଏଇ ଯୋଉ ନୋଟିଫିକେସନଟି ଆସିଯାଇଛି, ଯେଉଁ ଅନୁସାରେ କି ବର୍ତ୍ତମାନ ଆମର ଯୋଉ ଡେଲି ୱେଜେସ୍ କର୍ମଚାରୀ ମାନଙ୍କର ଦରମା ବଢିଛି। ତ ବହୁତ ଭାଇ ଭଉଣୀ ମାନଙ୍କ ରିକ୍ୱେଷ୍ଟ ଥିଲା କି ଯୋଉମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ମାତ୍ର ଡେଲି ୱେଜେସ୍ ବେସିସରେ ସାଲାରୀ ପାଉଛନ୍ତି, ସେଇମାନଙ୍କର ରିକ୍ୱେଷ୍ଟ ଥିଲା କି ସାର୍, ଗୋଟେ ଭିଡିଓ ଆଣନ୍ତୁ ଯୋଉଥିରେ କି ବର୍ତ୍ତମାନ ଯୋଉ ବଢିଲା କି ରେଟ୍ରେ, ଆପଣଙ୍କର ଯୋଉ ରେଟ୍ରେ ପରିବର୍ତ୍ତନ ହେଲା, ସେ ବର୍ତ୍ତମାନ କେତେ ଟଙ୍କା ଦରମା ପାଇବେ, ତାଙ୍କ ଦରମା କେତେ ବୃଦ୍ଧି ହେବ। ସେ ଯୋଉ ରିକ୍ୱେଷ୍ଟ ଥିଲା, ସେ ତା ଉପରେ ମୁଁ ଏଇ ଭିଡିଓଟି ବନେଇଛି। ତ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଆପଣ ଦେଖିବେ ବିଭିନ୍ନ ଡିପାର୍ଟମେଣ୍ଟ, ଯେପରିକି ଆପଣ ଦେଖନ୍ତୁ ୱାଟର ଡିପାର୍ଟମେଣ୍ଟ ହଉ, ହେଲ୍ଥ ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏଇସବୁ ବିଭାଗ ମାନଙ୍କରେ ଡେଲି ୱେଜେସ୍ ବେସିସ୍ ବା ମିନିମମ୍ ୱେଜେସ୍ ରେଟ୍ରେ ସବୁ ଏମ୍ପ୍ଲୟି ମାନେ କାମ କରନ୍ତି। ଆପଣ ଯେମିତି ଦେଖିବେ କି ସିକ୍ୟୁରିଟି ଗାର୍ଡ ଯୋଉ ଭାଇମାନେ ରହିଛନ୍ତି, ତାଙ୍କ ଦରମା ଗୋଟେ ଡେଲି ୱେଜେସ୍ ରେଟ୍ ଅନୁସାରେ ସେମାନେ ପାଇଥାନ୍ତି। ତ ବର୍ତ୍ତମାନ ତାଙ୍କ ଦରମା କେତେ ହେଲା, ଏଇ ଭିଡିଓରୁ ସେମାନେ କ୍ଲିୟର ହେଇଯିବେ। ତ ମୁଁ ଆପଣଙ୍କୁ ବେଶୀ ଲେଟ୍ ନ କରି ଡାଇରେକ୍ଟ ନେଇଯିବାକୁ ଚାହୁଁଛି ମୋ ଡେସ୍କଟପ୍ ସ୍କ୍ରିନକୁ ଏବଂ ସେଇଠି ମୁଁ ଆପଣଙ୍କୁ ପୁରା ଭିଡିଓର ଇନଫର୍ମେସନ ଦେବି। ତ ଚାଲନ୍ତୁ। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ କି ଯେମିତି ରହିଛି କି ଏଇ ଯୋଉ ଟେବୁଲଟି ମୁଁ ବନେଇଛି, ଏଇଟା ଯୋଉମାନେ ସବୁ ପୁରୁଣା ଯୋଉ ରେଟ୍ରେ ଆପଣମାନେ ଦରମା ପାଉଥିଲେ, ଓଲ୍ଡ ରେଟ୍ ସାଲାରୀ ଲେଖା ହେଇଛି। ଏବଂ ଯୋଉ ସିରିଏଲ ନମ୍ବର ଆପଣ ଦେଖିପାରୁଥିବେ 1, 2, 3, 4, କାହିଁକିନା ଚାରୋଟି କାଟାଗୋରୀ ରହିଛି: ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ। ଯୋଉଥିରେ କି ଆପଣ ଦେଖିବେ ଅଣକୁଶଳୀ, ମଧ୍ୟ କୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ। ଏଇ ଯୋଉ ଚାରୋଟି କ୍ୟାଟାଗୋରୀ ରହିଛି, ତାଙ୍କର rate of wage per day ଯୋଉ ଥିଲା 352 ଟଙ୍କା ହିସାବରେ ସେମାନେ 10,560 ଟଙ୍କା ପାଉଥିଲେ। ଯୋଉମାନେ 10,560 ଟଙ୍କା ଯୋଉ ଭାଇମାନେ ପାଉଥିଲେ, ସେମାନେ ବର୍ତ୍ତମାନ କେତେ ପାଇବେ, ସେଟା ମୁଁ ତ ନେକ୍ସଟ ସ୍ଲାଇଡରେ ଜଣେଇବି। କିନ୍ତୁ ବର୍ତ୍ତମାନ ଯୋଉ ସ୍ଲାଇଡରୁ ଆପଣ କ୍ଲିୟର ହେଇପାରୁଥିବେ କି 352 ଟଙ୍କା ଲେଖେ ପର ଡେ ହିସାବରେ ଆପଣ ପାଉଥିଲେ, ଯୋଉଟା କି ଆପଣଙ୍କର 10,560 ଟଙ୍କା ହଉଥିଲା। ଏବଂ ତାପରେ ଆପଣ ଯଦି ଦେଖିବେ, 2 ନମ୍ବର ରହିଛି ସେମି ସ୍କିଲ୍। ଏଇ ଯୋଉ କ୍ୟାଟେଗୋରୀରେ ଯୋଉ ଭାଇ ଭଉଣୀ ମାନେ ଦରମା ପାଉଥିଲେ, 392 ଟଙ୍କା ହିସାବରେ 11,760 ଟଙ୍କା ଦରମା ପାଉଥିଲେ। ତାପରେ ଆମେ ଯଦି ଦେଖିବା ସ୍କିଲ୍ଡ କ୍ୟାଟେଗୋରୀ, ସ୍କିଲ୍ଡ କ୍ୟାଟେଗୋରୀରେ ଯୋଉ ଭାଇ ଭଉଣୀ ମାନେ ରହିଥିଲେ, ସେମାନେ 442 ଟଙ୍କା ହିସାବରେ 13,260 ଟଙ୍କା ପାଉଥିଲେ। ଏବଂ ଯୋଉମାନେ ରହିଲେ କି ହାଇ ସ୍କିଲ୍ଡ, ହାଇ ସ୍କିଲ୍ଡରେ ଯୋଉମାନେ ଦରମା ପାଉଥିଲେ, ସେମାନେ 502 ଟଙ୍କା ହିସାବରେ 15,000 ଟଙ୍କା ଦରମା ପାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି ଏଇଟା ତ ସାର୍ ପୁରୁଣାରେ କହିଲେ, ବର୍ତ୍ତମାନ ନୂଆ ଆମ ଦରମା କେତେ ହେବ? ଜଣାଉଛି। ନେକ୍ସଟ ସ୍ଲାଇଡକୁ ଆପଣଙ୍କୁ ଡାଇରେକ୍ଟ ନେଇଯିବାକୁ ଚାହୁଁଛି। ତ ଆପଣ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଯୋଉ ନୂଆ ରେଟ୍ ସାଲାରୀ 2024, ଏଇ ଟେବୁଲଟି ମୁଁ ନିଜେ ବନେଇଛି। ତ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଲେବର ଡିପାର୍ଟମେଣ୍ଟର ସର୍କୁଲାର ଅନୁସାରେ ମୁଁ ଏଇ ରେଟ୍ ଚାର୍ଟଟି ବନେଇଛି, ଯୋଉଥିରେ କି ଆପଣ ଦେଖିପାରିବେ ଅନସ୍କିଲ୍ଡ ୱାର୍କର ଯୋଉମାନେ ଥିଲେ, ତାଙ୍କର ଯୋଉଟା ଆଗରୁ ଯାହା ରେଟ୍ ଥିଲା, ଆପଣ ଦେଖିପାରୁଥିବେ 352 ଟଙ୍କା ଥିଲା, ସେଇଟା ବର୍ତ୍ତମାନ ବଢିକି 450 ଟଙ୍କା ହିସାବରେ ଆମେ ଯଦି ଦେଖିବା 13,500 ଟଙ୍କା ହୋଇଛି। ଯୋଉଟା କି ମୁଁ ଆଗକୁ କହିବି କେତେ ଟଙ୍କା ଥିଲା, କେତେ ଟଙ୍କା ହେଲା। କିନ୍ତୁ ବର୍ତ୍ତମାନ ମୁଁ ଜଣେଇ ଦେବାକୁ ଚାହୁଁଛି, ଯୋଉ ଅନସ୍କିଲ୍ଡ ୱାର୍କର ମାନେ ଥିଲେ, ତାଙ୍କର 450 ଟଙ୍କା ଥିଲା, ବର୍ତ୍ତମାନ ତାହା ସେଇ ହିସାବରେ 13,500 ଟଙ୍କା ହୋଇଯାଇଛି। ଏବଂ ଯୋଉ ସେମି ସ୍କିଲ୍ଡ ୱାର୍କର ମାନେ, ତାଙ୍କର 500 ଟଙ୍କା କୁ ଚେଞ୍ଜ ହୋଇଛି। ଯୋଉଟା କି ଆଗରୁ ତାଙ୍କର ଥିଲା କେତେ ଟଙ୍କା ନା 392 ଟଙ୍କା, ବର୍ତ୍ତମାନ ତାଙ୍କର ହୋଇଛି କେତେ? 500 ଟଙ୍କା, ଯୋଉ ହିସାବରେ ବର୍ତ୍ତମାନ ତାଙ୍କର 15,000 ଟଙ୍କା ହୋଇଛି ସାଲାରୀ। ଏବଂ ଯୋଉ ସ୍କିଲ୍ଡ ୱାର୍କର ମାନେ ଥିଲେ, ଯୋଉମାନେ କି 550 ଟଙ୍କା ହିସାବରେ ବର୍ତ୍ତମାନ 16,500 ପାଇବେ, ସେମାନେ ଆଗରୁ ପାଉଥିଲେ 442 ଟଙ୍କା ହିସାବରେ 13,260 ଟଙ୍କା, କିନ୍ତୁ ବର୍ତ୍ତମାନ ସେମାନେ ପାଇବେ 550 ଟଙ୍କା ହିସାବରେ 16,500 ଟଙ୍କା। ଏବଂ ଯୋଉ ହାଇ ସ୍କିଲ୍ ୱାର୍କର ମାନେ ରହିଛନ୍ତି, ହାଇ ସ୍କିଲ୍ କର୍ମଚାରୀ ମାନେ ରହିଛନ୍ତି, ଯୋଉମାନେ କି ଆଗରୁ ପାଉଥିଲେ କେତେ ନା 502 ଟଙ୍କା, ସେମାନଙ୍କର ବର୍ତ୍ତମାନ ହୋଇଯାଇଛି 600 ଟଙ୍କା। ଏଇ ହିସାବରେ ସେମାନେ ପାଇବେ 18,000 ଟଙ୍କା। ତ ବହୁତ କିଛି ଏଥିରେ ଚେଞ୍ଜେସ୍ ହେଇଛି। ପାଖାପାଖି ଯୋଉ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଥିଲେ, ତାଙ୍କର ଯୋଉଭଳି ଭାବରେ 25% ହାଇକ୍ ହୋଇଥିଲା, ସେଇଭଳି ଡେଲି ୱେଜେସ୍ ଏମ୍ପ୍ଲୟି ମାନଙ୍କର ମଧ୍ୟ ସାଲାରୀରେ ହାଇକ୍ କରାଯାଇଛି। ଏଥିରେ ବେନିଫିଟେଡ୍ କେଉଁମାନେ ହେବେ? ବିଭିନ୍ନ କର୍ପୋରେସନ ମାନଙ୍କରେ ଆପଣ ଦେଖିବେ କାମ କରୁଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି କହିଲି ୱାଟର, ହେଲ୍ଥ ଆଉ ବିଭିନ୍ନ ଲେବର ହଉ କି ଫରେଷ୍ଟ ହଉ, ଏଇସବୁ ଡିପାର୍ଟମେଣ୍ଟରେ ଯୋଉ ଯୋଉ ଡେଲି ୱେଜେସ୍ ବେସିସରେ ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ସେଇମାନଙ୍କର ଏଇସବୁ ରେଟ୍ ବର୍ତ୍ତମାନ ସେମାନେ ପାଇବେ। ଏବଂ ତାପରେ ଯଦି ଦେଖିବା ନ୍ୟୁ ରେଟ୍ ସାଲାରୀ 2024, ଯଦି କମ୍ପେୟାର କରିବା ଦିଟା ଆଗ ଭିତରେ, ଆଗରୁ ଥିଲା ଯୋଉମାନେ ପାଉଥିଲେ 10,560। ଏଇଟା ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ବହୁତ ଭାଇମାନେ ଫରେଷ୍ଟ ଡିପାର୍ଟମେଣ୍ଟ ୱାଚର ଭାବେ କାମ କରୁଛନ୍ତି। ତ ତାଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଯୋଉମାନେ କି 10,560 ଟଙ୍କା ହିସାବରେ, ଯୋଉଥିରେ କି PF ESI ଡିଡକ୍ଟ ହେଲା ପରେ 9,000 ସମଥିଙ୍ଗ ପାଉଥିଲେ, ସେ ବର୍ତ୍ତମାନ 13,500 ପାଇବେ, ଯୋଉଥିରୁ କି PF ESI ଡିଡକ୍ଟ ହେଲା ପରେ ସେ ଆପ୍ରୋକ୍ସ 11ରୁ 12 ହଜାର ଟଙ୍କା ପାଖାପାଖି ହେବ। ଏବଂ ଯୋଉମାନେ 11,760 ଟଙ୍କା ପାଉଥିଲେ ଗ୍ରସ୍, ସେଇମାନଙ୍କର ବର୍ତ୍ତମାନ 15,000 ଟଙ୍କାକୁ ବୃଦ୍ଧି ହୋଇଛି। ଏବଂ ଯୋଉମାନେ 13,260 ଟଙ୍କା ଲେଖେ ପାଉଥିଲେ, ତାଙ୍କର ବର୍ତ୍ତମାନ 16,500 ଟଙ୍କା ହେଉଛି। ଏବଂ ଯୋଉମାନେ 15,000 ଟଙ୍କା ପାଉଥିଲେ, ସେମାନଙ୍କର ବର୍ତ୍ତମାନ 18,000 ଟଙ୍କାକୁ ବୃଦ୍ଧି ହୋଇଛି। ତ ନିହାତି ଭାବେ ବହୁତ ବଡ ଚେଞ୍ଜେସ୍ ହେଇଛି ଯୋଉ ସାଲାରୀ ଷ୍ଟ୍ରକ୍ଚରରେ। ଏଇଟା କେବଳ ଦେଖନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯୋଉ ଡେଲି ବେସିସ୍ ଏମ୍ପ୍ଲୟି ମାନେ, ଏଇଟା କେବଳ ସେଇମାନଙ୍କ ପାଇଁ ଲାଗୁ ହଉନି। ଯୋଉମାନେ ପ୍ରାଇଭେଟ ସେକ୍ଟରରେ ମଧ୍ୟ କାମ କରୁଛନ୍ତି, ତ ସେଇ ରେଟ୍ ଅନୁସାରେ ତାଙ୍କର ବି ସାଲାରୀ ଏଇ ହିସାବରେ ମିଳିବ। ତ ଲାଗୁଛି ଆପଣମାନେ ଏଇ ଭିଡିଓରୁ ହିଁ କ୍ଲିୟର ହୋଇଯାଇଥିବେ। ଯଦି ଅଲଗା କିଛି ଆପଣଙ୍କର ଡାଉଟ୍ ରହିଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ ଦେବି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଭିଡିଓଟିକୁ ନିଶ୍ଚିତ ସେୟାର କରନ୍ତୁ, କାହିଁକି ନା ଅଲଗା ଯୋଉ ଭାଇ ଭଉଣୀମାନେ ରହିଛନ୍ତି, ଏଇଭଳି ଭାବେ କାମ କରୁଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନଟି ପହଞ୍ଚିବା ଦରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ନୂଆ ଭିଡିଓ ଆସିବା ଯାଏ। ତ ନୂଆ ଭିଡିଓ ଆସିବା ଯାଏ ରହୁଛି। ଜୟ ଜଗନ୍ନାଥ।